ନମସ୍କାର, welcome to my channel Home Style Cooking Padmini Odia. ଆଜି ଆମେ ତିଆରି କରିବା ମାର୍ଗଶିର ମାସ ଗୁରୁବାର ଶେଷ ପାଳି ସ୍ପେଶାଲ ଅଟକାଳି। ଆଶା କରୁଛି ରେସିପିଟି ଆପଣମାନଙ୍କୁ ଭଲ ଲାଗିବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ। ମୋ ଚ୍ୟାନେଲରେ ଯଦି କେହି ନୂଆ, ରେସିପିଟି ଭଲ ଲାଗିଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ଅଟକାଳି ତିଆରି କରିବା ପାଇଁ ପ୍ରଥମେ ଦରକାର ଅରୁଆ ଚାଉଳ। ଏଠି ମୁଁ ଦରକାର ଅନୁଯାୟୀ ଅରୁଆ ଚାଉଳ ନେଇଯାଇଛି ଆଉ ୟାକୁ ମୁଁ ଆଗରୁ 1ରୁ 1.5 ଘଣ୍ଟା ପାଇଁ ବତୁରାଇକି ରଖିନେଇଥିଲି। ଏଠି ଚାଉଳଟା ଭଲ ଭାବରେ ବତୁରି ଯାଇଛି। ଏବେ ଆମେ ୟାକୁ ଗୋଟେ କଟନ୍ କପଡ଼ାରେ ଛାଣିକି ରଖିନେବା। ଛାଣି ସାରିଲା ପରେ ଏବେ ଆମେ ୟାକୁ କଟନ୍ କପଡ଼ାରେ ଭଲ ଭାବରେ ପୋଛି ନେବା, ଯାହାଦ୍ୱାରା କି ଏଥିରେ ଯେତେ ଏକ୍ସଟ୍ରା ପାଣି ଅଛି ସବୁ ଶୁଖିଯିବ। ୟାକୁ ଆମେ ଖରାରେ ଶୁଖେଇବାନି, ଏମିତି ଆମେ ଗୋଟେ କପଡ଼ାରେ ପୋଛି ନେବା। ଏବେ ଆମେ ୟାକୁ ପାଉଡ଼ର ତିଆରି କରିନେବା। ତା ପାଇଁ ଏଠି ମୁଁ ଗୋଟେ ହେମଦସ୍ତା ନେଇଯାଇଛି। ଆପଣ ଯଦି ଚାହିଁବେ ୟାକୁ ଢେଙ୍କି କିମ୍ବା ଶିଳରେ ମଧ୍ୟ ପିସି ପାରିବେ। ଗ୍ରାଇଣ୍ଡିଙ୍ଗ କରିବା ଦ୍ୱାରା ଟିକେ ଟାଣ ଲାଗିଥାଏ ଅଟକାଳି, ତ ସେଇଥିପାଇଁ ମୁଁ ଗ୍ରାଇଣ୍ଡିଙ୍ଗ କରିନି। ଆଉ ଏମିତିରେ ବି ମୁଁ କମ୍ ଚାଉଳ ନେଇଛି, ତ ସେଇଥିପାଇଁ ହେମଦସ୍ତାରେ ୟାକୁ ପାଉଡ଼ର ତିଆରି କରିନେଉଛି। ଆପଣ ଯଦି ଚାହିଁବେ ଗ୍ରାଇଣ୍ଡିଙ୍ଗ ମଧ୍ୟ କରିପାରିବେ, କିନ୍ତୁ ଗ୍ରାଇଣ୍ଡିଙ୍ଗରେ କରିବା ଦ୍ୱାରା ଅଟକାଳିଟା ଟିକେ ଟାଣ ହୋଇଥାଏ। ତ ମଝିରେ ମଝିରେ ୟାକୁ ଏମିତି ୟାକୁ ଘାଣ୍ଟି ନେବା ଆଉ ୟାକୁ ପାଉଡ଼ର ତିଆରି କରିନେବା। ଏବେ ଏଠି ଦେଖନ୍ତୁ, ହାଲକା ପାଉଡ଼ର ତିଆରି ହୋଇଯାଇଛି। ଏବେ ଆମେ ଗୋଟେ ଛାଲୁଣି ନେଇଯିବା ଆଉ ଛାଲୁଣି ସାହାଯ୍ୟରେ ୟାକୁ ଆମେ କେଳେଇ ନେବା ଆଉ ବାକି ଯେତେ ଖୁଦ ରହିଯାଇଛି ତାକୁ ଆଉ ଥରେ ଛେଞ୍ଚିକି ତାକୁ ଭଲ ଭାବରେ ପାଉଡ଼ର ତିଆରି କରିନେବା। ପାଉଡ଼ର ଏଠି ମୁଁ ଭଲ ଭାବରେ ତିଆରି କରି ନେଇଛି। ଏବେ ଆମେ ୟାକୁ ଗୋଟେ ଖାଲି ଜାଗାରେ ରଖିନେବା। ଏମିତି ଗୋଟେ ଜାଗା ନିଅନ୍ତୁ ଯେମିତି ଆମେ ୟାକୁ ଭଲ ଭାବରେ ଚଟକି ପାରିବା। ତ ଏବେ ଆମେ ଏଥିରେ ଦେଇଦେବା ଗୁଡ଼ 3 ଟି ସ୍ପୁନ୍। ମୁଁ ଏଠି ଲିକ୍ୱିଡ଼ ଗୁଡ଼ ନେଇଛି, ଆପଣ ଯଦି ଚାହିଁବେ ଶୁଖିଲା ଗୁଡ଼ ମଧ୍ୟ ନେଇପାରିବେ। ଯଦି ଶୁଖିଲା ଗୁଡ଼ ନେଉଛନ୍ତି ତାହେଲେ ତାକୁ କୋରିକି ନିଅନ୍ତୁ। ତ ଏବେ ଆମେ ୟାକୁ ଭଲ ଭାବରେ ମିକ୍ସ କରିନେବା ଆଉ ହାତ ସାହାଯ୍ୟରେ ୟାକୁ ଭଲ ଭାବରେ ଚଟକି ନେବା, ଯାହାଦ୍ୱାରା କି ଗୁଡ଼ଟା ଭଲ ଭାବରେ ଚୁନା ସହିତ ଲାଗିପାରିବ। ତ ଏମିତି ଆମେ ୟାକୁ ଭଲ ଭାବରେ ଚଟକି ସାରିଲା ପରେ ଏବେ ଆମେ ଏଥିରେ ଦେଇଦେବା ପାଣି। ଏଠି ଧ୍ୟାନ ରଖନ୍ତୁ, ପାଣି ଦେଲା ସମୟରେ ଅଳ୍ପ ଅଳ୍ପ କରିକି ଦିଅନ୍ତୁ, ନହେଲେ ବେଶୀ ପାଣି ହୋଇଯିବ। ବେଶୀ ୟାକୁ ଶୁଖିଲା ମଧ୍ୟ ରଖିବାନି। ତ ଏମିତି ଏଠି ଦେଖନ୍ତୁ, ୟାକୁ ମୁଁ ଭଲ ଭାବରେ ଚଟକି ନେଇଛି। ତ ଏମିତି ଦେଖନ୍ତୁ, ଆମେ ଯେତେବେଳେ ୟାକୁ ଛାଡ଼ିବା ତ ଦେଖନ୍ତୁ କେମିତି ନନଷ୍ଟପ୍ ଦଉଳି ଭଳି ଲମ୍ବିଛି। ତ ଏମିତି ଆମେ ୟାକୁ ଚଟକି ନେବା ଆଉ ଯେତେବେଳେ ଏଠି ଦେଖନ୍ତୁ ୟାକୁ ମୁଁ ରଖି ନେଉଛି ଏମିତି ଜାଗାରେ, ତ ଇଏ ଆପେ ଆପେ କେମିତି ମେଲ୍ଟ ହେଇଯାଉଛି। ଏମିତି ହିଁ ୟାକୁ ରଖିବା, ବେଶୀ ପାଣି ନୁହଁ କି ବେଶୀ ଶୁଖିଲା ନୁହଁ। ଏବେ ଆମେ ଯିବା ନେକ୍ସଟ ପ୍ରୋସେସକୁ। ଗୋଟେ କଢ଼େଇ ନେଇଯିବା, ସେଥିରେ ଦେଇଦେବା 1 କପ୍ ଗୁଡ଼। ଦରକାର ଅନୁଯାୟୀ ଆପଣ କେତେ ପରିମାଣରେ ଅଟକାଳି ତିଆରି କରିବା ପାଇଁ ଚାହୁଁଛନ୍ତି ନେଇପାରିବେ। ତ ମୁଁ ଏଠି 250 ml ହେବ ଲିକ୍ୱିଡ଼ ଗୁଡ଼ ନେଇଯାଇଛି। ତ 1 କପ୍ ଗୁଡ଼ରେ ଏଠି ନେଇଯିବା 3 କପ୍ ପାଣି। ଆପଣ ଯେଉଁଥିରେ ବି ମାପୁଛନ୍ତି ମାପିପାରିବେ, ଗୋଟାଏ ଗିନା କିମ୍ବା ଗ୍ଲାସ୍ ମଧ୍ୟ ନେଇପାରିବେ, କିନ୍ତୁ ଯେଉଁଥିରେ ବି ମାପୁଛନ୍ତି 1 କପ୍ ଗୁଡ଼ରେ 3 କପ୍ ପାଣି ନିଅନ୍ତୁ। ତ ଏବେ ଏଠି ମୁଁ ପାଣି ନେଇଯାଇଛି। ମୁଁ ଏଠି ଗରମ ପାଣି ନେଇଯାଇଛି, ଯାହାଦ୍ୱାରା କି ଇଏ ଶୀଘ୍ର ଫୁଟି ପାରିବ। ତ ୟାକୁ ହାଲକା ଟିକେ ମିକ୍ସ କରିନେବା ଆଉ ୟାକୁ ଏବେ ଆମେ ଫୁଟିବା ପାଇଁ ଛାଡ଼ିଦେବା। କିଛି ସମୟ ପରେ ଏଠି ଦେଖନ୍ତୁ, ଇଏ ଭଲ ଭାବରେ ଫୁଟି ଯାଇଛି। ଏବେ ଆମେ ଅଟକାଳି ତିଆରି କରିନେବା। ଏଠି ଧ୍ୟାନ ରଖନ୍ତୁ, ଯେତେବେଳେ ଆମେ ଅଟକାଳି ତିଆରି କରିବା ତ ଅଟକାଳି ତିଆରି କଲା ସମୟରେ ଏମିତି ହିଁ ପାଣି ଫୁଟୁଥିବା ଦରକାର। ତ ଏବେ ଆମେ ଗୋଟେ ଝରା ନେଇଯିବା ଏମିତି, ଆପଣଙ୍କୁ ଛୋଟ ବଡ଼ ଯେମିତି ପସନ୍ଦ ଆପଣ ନେଇପାରିବେ। ମୋ ପାଖରେ ଏମିତି ଥିଲା ତ ମୁଁ ନେଇଯାଇଛି। ଏବେ ଆମେ ୟା ଉପରେ ଚଟକିକି ରଖିଥିବା ଚାଉଳ ଚୁନା ଯେଉଁ ତାକୁ ଦେଇଦେବା ଆଉ ୟାକୁ ହାତ ସାହାଯ୍ୟରେ ଏମିତି ଉପର ତଳ କରି ଘଷି ନେବା। ଆପଣଙ୍କୁ ଯଦି ଏଇ ଜନ୍ତୁଣିଟା ଯଦି ଟାଣ ଲାଗୁଛି ତାହେଲେ ଟିକେ ପାଣି ଦେଇଦିଅନ୍ତୁ ଆଉ ୟାକୁ ଏମିତି ଘଷି ନିଅନ୍ତୁ, ଦେଖିବେ ଭଲ ତିଆରି ହେବ ଅଟକାଳି। ତେବେ ଏମିତି ଆମେ ଯେତେ ସବୁ ଜନ୍ତୁଣି ଅଛି ଏମିତି ଅଟକାଳି ତିଆରି କରିନେବା। ତେବେ ଦର୍ଶକ ବନ୍ଧୁ, ମୋ ଚ୍ୟାନେଲରେ ଯଦି କେହି ନୂଆ, ଭିଡ଼ିଓଟି ଭଲ ଲାଗୁଥିଲେ ଏପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ତିନୋଟି ଅପସନ୍ ଆସିବ, ଅଲ୍ ଉପରେ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା କି ମୋର ନୂଆ ନୂଆ ରେସିପିର ନୋଟିଫିକେସନ୍ ଗୁଡ଼ିକ ଆପଣମାନଙ୍କଠାରେ ପ୍ରଥମେ ପହଞ୍ଚି ପାରିବ। ତ ଏମିତି ଏଠି ଦେଖନ୍ତୁ, ମୁଁ ସବୁକୁ ଅଟକାଳି ତିଆରି କରିନେଇଛି। ଏବେ ଏଠି ଦେଖନ୍ତୁ କେତେ ପତଳା ପତଳା ସରୁ ଅଟକାଳି ତିଆରି ହୋଇଛି। ଆପଣ ନିଜ ହିସାବରେ ମୋଟା ପତଳା ଅଟକାଳି ତିଆରି କରିପାରିବେ। ତ ଏବେ ଆମେ ୟାକୁ ଏମିତି 1ରୁ 2 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ିଦେବା, ଯାହାଦ୍ୱାରା କି ଇଏ ଭଲ ଭାବରେ ସିଝିପାରିବ। ସିଝିଗଲା ପରେ ଏଥିରେ ଦେଖନ୍ତୁ, ଯେଉଁ ସାଇଡ଼୍ରେ ମଇଳା ଗୁଡ଼ିକ ଅଛି, ତାକୁ ଆପଣ କାଢ଼ି ପାରିବେ। ତ ଯେତେବେଳେ ଅଟକାଳିଟା ସିଝିଯିବ, ତ ଏଥିରେ ଦେଇଦେବା ସିଝା କ୍ଷୀର ହାଫ୍ କପ୍। କ୍ଷୀର ଏଠି ଅପସନାଲ୍, ଆପଣ ଚାହିଁଲେ କ୍ଷୀରକୁ ସ୍କିପ୍ କରିପାରିବେ, ନଦେଲେ ବି ଚଳିବ, ଭଲ ଲାଗିଥାଏ। କ୍ଷୀର ଦେଇ ସାରିଲା ପରେ ଏବେ ଆମେ ଏହାକୁ ଭଲ ଭାବରେ 1ରୁ 2 ମିନିଟ୍ ପାଇଁ ଫୁଟେଇ ନେବା। ଅଟକାଳିରେ ଟିକେ ଭଲ ଟେଷ୍ଟ ଆଣିବା ପାଇଁ ମୁଁ ଏଠି ନେଇଛି ନଡ଼ିଆ କୋରା। ମୁଁ ଏଠି ଅଳ୍ପ ଟିକେ ନଡ଼ିଆକୁ ଏମିତି କୋରି ନେଇଛି ଆଉ ତାକୁ ଦେଇଛି। ଅଟକାଳିରେ ଟିକେ ଭଲ ବାସ୍ନା ଆଣିବା ପାଇଁ ଦେଇଛି ଇଳାଇଚି। ତ ଏବେ ଆମେ ୟାକୁ ଗୋଳେଇ ନେବା। ଏଠି ଆମର ଅଟକାଳିଟା ରେଡ଼ି ହୋଇଯାଇଛି। ତ ଏବେ ଆମେ ଏଥିରେ ଯେଉଁ ଦେଖନ୍ତୁ ସାଇଡ଼୍ରେ ଗୁଡ଼ ପାଣିର ଯେଉଁ ମଇଳା ଲାଗିଛି, ତାକୁ ଆମେ କାଢ଼ି ନେବା। ତ ଏମିତି ଏଠି ଅଟକାଳିଟା ରେଡ଼ି ହୋଇଯାଇଛି। ଗ୍ୟାସଟାକୁ ଆମେ ବନ୍ଦ କରିନେବା। ଏବେ ଏଠି ମା ଲକ୍ଷ୍ମୀଙ୍କ ଠାରେ ଭୋଗ ଲଗାଇବା ପାଇଁ ଅଟକାଳି ରେଡ଼ି ହୋଇଯାଇଛି। ଆପଣ ୟାକୁ ନର୍ମାଲ ସାଦା ମଧ୍ୟ ତିଆରି କରିକି ଖାଇପାରିବେ, ଭଲ ଲାଗିଥାଏ। ଆପଣ ଯଦି ନିଜ ପରିବାର ଲୋକଙ୍କ ପାଇଁ ତିଆରି କରୁଛନ୍ତି, ତାହେଲେ ଆପଣ ୟାକୁ ଥଣ୍ଡା ହେଲା ପରେ ହିଁ ସର୍ଭ କରନ୍ତୁ, ଭଲ ଲାଗିଥାଏ। ମାର୍ଗଶିର ମାସ ଗୁରୁବାର ଶେଷ ପାଳିରେ ଆପଣ ଏମିତି ଅଟକାଳି ତିଆରି କରିକି ମା ଲକ୍ଷ୍ମୀଙ୍କ ଠାରେ ଭୋଗ ଲଗାଇ ପାରିବେ। ଆଶା କରୁଛି ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ। ରେସିପିଟି ଭଲ ଲାଗିଥିଲେ ଏପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ତିନୋଟି ଅପସନ୍ ଆସିବ, ଅଲ୍ ଉପରେ କ୍ଲିକ୍ କରିନିଅନ୍ତୁ, ଏମିତି ନୂଆ ନୂଆ ରେସିପିର ଭିଡ଼ିଓ ଦେଖିବା ପାଇଁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଆସୁଛି ଆଉ ଗୋଟେ ନୂଆ ରେସିପି ସହିତ। ଜୟ ଜଗନ୍ନାଥ।